ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆର ଭିଡ଼ିଓରେ SSB Odia 2018 ପ୍ରଶ୍ନପତ୍ରର 100ଟି ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଏବେ ଚାଲ ଦେଖିବା ତାପର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ତାପରେ ପ୍ରଶ୍ନ ହେଉଛି, ରାମଶଙ୍କର ରାୟ କେଉଁ ପତ୍ରିକାର ଥିଲେ ପ୍ରକୃତ ପୃଷ୍ଠପୋଷକ ଓ ପରିଚାଳକ? ଏ ପ୍ରଦୀପ, ବି ଉତ୍କଳ ଦର୍ପଣ, ସି ଉତ୍କଳ ମଧୁପ, ଡି ଉତ୍କଳ ପ୍ରଭା। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଉତ୍କଳ ମଧୁପ। ତାପରେ ପ୍ରଶ୍ନ ହେଉଛି, ରାଧାନାଥଙ୍କ ଇତାଲୀୟ ଯୁବା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏ ଉତ୍କଳ ଦର୍ପଣ, ବି ସମ୍ବଲପୁର ହିତୈଷିଣୀ, ସି ନବ ସମ୍ବାଦ, ଡି ଓଡ଼ିଆ ଓ ନବ ସମ୍ବାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ଦର୍ପଣ। ତାପରେ ପ୍ରଶ୍ନ ହେଉଛି, ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ତାରିଖ ଓ ମସିହା କେତେ? ଏ 16/9/1893, ବି 17/8/1893, ସି 14/4/1893, ଡି 18/9/1893। ଏହାର ସଠିକ୍ ଉତ୍ତର ହେଉଛି ବି 17/8/1893। ତାପରେ ପ୍ରଶ୍ନ ହେଉଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର 23 ନମ୍ବର ପରିଚ୍ଛେଦଟି କ'ଣ? ଏ ଅସୁର ଦିଘି, ବି ଖୁଣି ତଦାରଖି, ସି ଅପୂର୍ବ ମିଳନ, ଡି କର୍ମଫଳ। ଏହାର ସଠିକ୍ ଉତ୍ତର ହେଉଛି ଡି କର୍ମଫଳ। ତାପରେ ପ୍ରଶ୍ନ ହେଉଛି, ମୁସ୍ତାଫା ଖାଁ କେଉଁ ଅଞ୍ଚଳର ଅଧିବାସୀ ଥିଲେ? ଏ ମରହଟ୍ଟାବାସୀ, ବି ଆଜିମାବାଦବାସୀ, ସି ଫଜାବ ନିବାସୀ, ଡି କୋଟୋୟାବାସୀ। ଏହାର ସଠିକ୍ ଉତ୍ତର ହେଉଛି ସି ଫଜାବ ନିବାସୀ। ତାପରେ ପ୍ରଶ୍ନ ହେଉଛି, କାହ୍ନୁଚରଣଙ୍କୁ ବଙ୍ଗଳାର କେଉଁ ଔପନ୍ୟାସିକଙ୍କ ସହିତ ତୁଳନା କରାଯାଇପାରେ? ଏ ଶରତ ଚନ୍ଦ୍ର, ବି ତାରାଶଙ୍କର, ସି ବିଭୂତି ଭୂଷଣ, ଡି ସତୀନାଥ। ଏହାର ସଠିକ୍ ଉତ୍ତର ହେଉଛି ଏ ଶରତଚନ୍ଦ୍ର। ତାପରେ ପ୍ରଶ୍ନ ହେଉଛି, ବୁନ୍ଦାଏ ପାଣିରେ କିଏ ନିର୍ଭୀକ ଓ ସ୍ପଷ୍ଟବାଦୀ ମଣିଷ ଥିଲେ? ଏ ଯମେଶ୍ୱର ମିଶ୍ର, ବି ଶଶୀ ମିଶ୍ର, ସି ବିନୋଦ ଦାସ, ଡି ରାଘବ ଚୌଧୁରୀ। ଏହାର ସଠିକ୍ ଉତ୍ତର ହେଉଛି ବି ଶଶୀ ମିଶ୍ର। ତାପରେ ପ୍ରଶ୍ନ ହେଉଛି, ସରଦେଇ କି ଧରଣର ଚରିତ୍ର? ଏ ଗୌଣ ଚରିତ୍ର, ବି ନାୟିକା, ସି ପରିକଳ୍ପିତ ପାର୍ଶ୍ୱ ଚରିତ୍ର, ଡି ବର୍ତ୍ତୁଳ ଚରିତ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ପରିକଳ୍ପିତ ପାର୍ଶ୍ୱ ଚରିତ୍ର। ତାପରେ ପ୍ରଶ୍ନ ହେଉଛି, ଧରିତ୍ରୀର କାଳ ଉପନ୍ୟାସିକର ପ୍ରମୁଖ ଚରିତ୍ର କିଏ? ଏ ବୁଧନାଥ ମିଶ୍ର, ବି ଶ୍ରୀକାନ୍ତ ମିଶ୍ର, ସି ଯଜ୍ଞଦତ୍ତ ମିଶ୍ର, ଡି ବୃହସ୍ପତି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ବୃହସ୍ପତି ମିଶ୍ର। ତାପରେ ପ୍ରଶ୍ନ ହେଉଛି, ସମୁଦ୍ରର ସ୍ୱର କି ପ୍ରକାରର ଉପନ୍ୟାସ? ଏ ଜୀବନୀମୂଳକ, ବି ବୈଜ୍ଞାନିକ, ସି ରାଜନୈତିକ, ଡି ବାମବାଦୀ। ଏହାର ସଠିକ୍ ଉତ୍ତର ହେଉଛି ବି ବୈଜ୍ଞାନିକ। ତାପରେ ପ୍ରଶ୍ନ ହେଉଛି, ଦାକ୍ଷିଣାତ୍ୟ ଭ୍ରମଣ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଏ 1896, ବି 1894, ସି 1892, ଡି 1898। ଏହାର ସଠିକ୍ ଉତ୍ତର ହେଉଛି ଏ 1896। ତାପରେ ପ୍ରଶ୍ନ ହେଉଛି, ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ପରିବର୍ତ୍ତେ ଓଡ଼ିଆ ଭାଷାକୁ ପ୍ରଚଳନ ପାଇଁ ଶ୍ରୀପତି ମିଶ୍ର କେଉଁ ଭାଇସରାୟଙ୍କୁ ନିକଟରେ ଦାବି ଜଣାଇବା ପାଇଁ ଦିଲ୍ଲୀ ହୋଇ ସିମଳା ଯାଇଥିଲେ? ଏ Lord Curzon, B Lord Bentinck, C Lord Wellesley, D Lord Cornwallis. ଏହାର ସଠିକ୍ ଉତ୍ତର ହେଉଛି ଏ ଲର୍ଡ଼ କର୍ଜନ। ତାପରେ ପ୍ରଶ୍ନ ହେଉଛି, ୟୁରୋପରେ ମୋ ଅନୁଭୂତିରେ କେଉଁ ଦେଶ କଥା କୁହାଯାଇଛି? ଏ England, B France, C German, D Holland. ଏହାର ସଠିକ୍ ଉତ୍ତର ହେଉଛି ସି ଜର୍ମାନ। ୟୁରୋପରେ ମୋ ଅନୁଭୂତିରେ ଜର୍ମାନ ଦେଶ କଥା କୁହାଯାଇଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖ। ତାପରେ ପ୍ରଶ୍ନ ହେଉଛି, ଭ୍ରମଣରେ କୁଆଡ଼େ ଜୀବନର ସବୁ ସ୍ତରର ଅନୁଭବ ଆସେ, କେତେବେଳେ ଯୋଗୀର, କେତେବେଳେ ଭୋଗୀର। ଅଥଚ ଭ୍ରମଣ ସାହିତ୍ୟ ଅଧ୍ୟୟନରେ ଯେଉଁ ଅନୁଭବ ଆସେ ତାହା ବୈରାଗ୍ୟର। ଏହା କିଏ କହିଥିଲେ? ଏ ମନୋଜ ଦାସ, ବି କୁଞ୍ଜବିହାରୀ ଦାସ, ସି ସୂର୍ଯ୍ୟକାନ୍ତ ଦାସ, ଡି ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି କୁଞ୍ଜବିହାରୀ ଦାସ। ତାପରେ ପ୍ରଶ୍ନ ହେଉଛି, ପାଷାଣ ଭେଦୀ ଗଳ୍ପର କାହାଣୀର ଲେଖକ କିଏ? ଏ ହୃଦାନନ୍ଦ ରାୟ, ଡି ରାଘବ ଚୌଧୁରୀ। ଏହାର ସଠିକ୍ ଉତ୍ତର ହେଉଛି ବି ଶଶୀ ମିଶ୍ର। ତାପରେ ପ୍ରଶ୍ନ ହେଉଛି, ସରଦେଇ କି ଧରଣର ଚରିତ୍ର? ଏ ଗୌଣ ଚରିତ୍ର, ବି ନାୟିକା, ସି ପରିକଳ୍ପିତ ପାର୍ଶ୍ୱ ଚରିତ୍ର, ଡି ବର୍ତ୍ତୁଳ ଚରିତ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ପରିକଳ୍ପିତ ପାର୍ଶ୍ୱ ଚରିତ୍ର। ତାପରେ ପ୍ରଶ୍ନ ହେଉଛି, ଧରିତ୍ରୀର କାଳ ଉପନ୍ୟାସିକର ପ୍ରମୁଖ ଚରିତ୍ର କିଏ? ଏ ବୁଧନାଥ ମିଶ୍ର, ବି ଶ୍ରୀକାନ୍ତ ମିଶ୍ର, ସି ଯଜ୍ଞଦତ୍ତ ମିଶ୍ର, ଡି ବୃହସ୍ପତି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ବୃହସ୍ପତି ମିଶ୍ର। ତାପରେ ପ୍ରଶ୍ନ ହେଉଛି, ସମୁଦ୍ରର ସ୍ୱର କି ପ୍ରକାରର ଉପନ୍ୟାସ? ଏ ଜୀବନୀମୂଳକ, ବି ବୈଜ୍ଞାନିକ, ସି ରାଜନୀତିକ, ଡି ବାମବାଦୀ। ଏହାର ସଠିକ୍ ଉତ୍ତର ହେଉଛି ବି ବୈଜ୍ଞାନିକ। ତାପରେ ପ୍ରଶ୍ନ ହେଉଛି, ଦାକ୍ଷିଣାତ୍ୟ ଭ୍ରମଣ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଏ 1896, ବି 1894, ସି 1892, ଡି 1898। ଏହାର ସଠିକ୍ ଉତ୍ତର ହେଉଛି ଏ 1896। ତାପରେ ପ୍ରଶ୍ନ ହେଉଛି, ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ପରିବର୍ତ୍ତେ ଓଡ଼ିଆ ଭାଷାକୁ ପ୍ରଚଳନ ପାଇଁ ଶ୍ରୀପତି ମିଶ୍ର କେଉଁ ଭାଇସରାୟଙ୍କୁ ନିକଟରେ ଦାବି ଜଣାଇବା ପାଇଁ ଦିଲ୍ଲୀ ହୋଇ ସିମଳା ଯାଇଥିଲେ? A Lord Curzon, B Lord Bentinck, C Lord Wellesley, D Lord Cornwallis. ଏହାର ସଠିକ୍ ଉତ୍ତର ହେଉଛି ଏ ଲର୍ଡ଼ କର୍ଜନ। ତାପରେ ପ୍ରଶ୍ନ ହେଉଛି, ୟୁରୋପରେ ମୋ ଅନୁଭୂତିରେ କେଉଁ ଦେଶ କଥା କୁହାଯାଇଛି? A England, B France, C German, D Holland. ଏହାର ସଠିକ୍ ଉତ୍ତର ହେଉଛି ସି ଜର୍ମାନ। ୟୁରୋପରେ ମୋ ଅନୁଭୂତିରେ ଜର୍ମାନ ଦେଶ କଥା କୁହାଯାଇଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖ। ତାପରେ ପ୍ରଶ୍ନ ହେଉଛି, ଭ୍ରମଣରେ କୁଆଡ଼େ ଜୀବନର ସବୁ ସ୍ତରର ଅନୁଭବ ଆସେ, କେତେବେଳେ ଯୋଗୀର, କେତେବେଳେ ଭୋଗୀର। ଅଥଚ ଭ୍ରମଣ ସାହିତ୍ୟ ଅଧ୍ୟୟନରେ ଯେଉଁ ଅନୁଭବ ଆସେ ତାହା ବୈରାଗ୍ୟର। ଏହା କିଏ କହିଥିଲେ? ଏ ମନୋଜ ଦାସ, ବି କୁଞ୍ଜବିହାରୀ ଦାସ, ସି ସୂର୍ଯ୍ୟକାନ୍ତ ଦାସ, ଡି ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି କୁଞ୍ଜବିହାରୀ ଦାସ। ତାପରେ ପ୍ରଶ୍ନ ହେଉଛି, ପାଷାଣଭେଦୀ ଗଳ୍ପର କାହାଣୀର ଲେଖକ କିଏ? ଏ ହୃଦାନନ୍ଦ ରାୟ, ବି ଶରତଚନ୍ଦ୍ର ପ୍ରଧାନ, ସି ଶାନ୍ତନୁ କୁମାର ଆଚାର୍ଯ୍ୟ, ଡି ନୃସିଂହ ଚରଣ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଡି ନୃସିଂହ ଚରଣ ପଣ୍ଡା। ତାପରେ ପ୍ରଶ୍ନ ହେଉଛି, ଜୀବନର ଚଲାପଥେ କେଉଁ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏ 2011, ବି 2008, ସି 2010, ଡି 2009। ଏହାର ସଠିକ୍ ଉତ୍ତର ହେଉଛି ସି 2010। ଜୀବନର ଚଲାପଥେ 2010 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ପ୍ରଶ୍ନ ହେଉଛି, କେଉଁ ମସିହାରେ ମୋହିନୀ ମୋହନ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ ନାମରେ ବହିଟିଏ ପ୍ରକାଶ କଲେ? ଏ 1926, ବି 1927, ସି 1928, ଡି 1929। ଏହାର ସଠିକ୍ ଉତ୍ତର ହେଉଛି ବି 1927। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ମୋ ସମୟର ଓଡ଼ିଶାର ପ୍ରଥମ ସଂସ୍କରଣ କେବେ ପ୍ରକାଶ ପାଇଥିଲା? ଏ 1987, ବି 1978, ସି 1977, ଡି 1976। ଏହାର ସଠିକ୍ ଉତ୍ତର ହେଉଛି ବି 1978। ମୋ ସମୟର ଓଡ଼ିଶାର ପ୍ରଥମ ସଂସ୍କରଣ 1978ରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ହେଉଛି, ବନମାଳାର କଥାବସ୍ତୁ ମୁଖ୍ୟତଃ ସେକ୍ସପିୟରଙ୍କ କେଉଁ ନାଟକକୁ ଅନୁସରଣ କରିଛି? A the Tempest, B Hamlet, C Macbeth, D Romeo and Juliet. ଏହାର ସଠିକ୍ ଉତ୍ତର ହେଉଛି ଏ ଦି ଟମ୍ପେଷ୍ଟ। ତାପରେ ପ୍ରଶ୍ନ ହେଉଛି, ଜାତୀୟତା ଭାବ, ଲୋକସେବା, ଦେଶାତ୍ମବୋଧ, ସମୟର ରୁଚି ଓ ଦେଶ ଜାତିର ଅବସ୍ଥାକୁ ଜନତା ଆଗରେ ଉପସ୍ଥାପିତ କରିବାଟା ହେଲା ମୋର ନାଟ୍ୟକର ଜୀବନର ବଡ଼ ଲକ୍ଷ୍ୟ। ଏହା କାହାଙ୍କ ଉକ୍ତି? ଏ କାଳୀଚରଣ ପଟ୍ଟନାୟକ, ବି ରାମଚନ୍ଦ୍ର ମିଶ୍ର, ସି ଗୋପାଳ ଛୋଟରାୟ, ଡି ଭଞ୍ଜକିଶୋର ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଏ କାଳୀଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ ହେଉଛି, ସାରଳା ଦାସ ନାଟକ କେଉଁ ମସିହାରେ ପ୍ରକାଶିତ? ଏ 1949, ବି 1951, ସି 1952, ଡି 1954। ଏହାର ସଠିକ୍ ଉତ୍ତର ହେଉଛି ଡି 1954। ସାରଳା ଦାସ ନାଟକ 1954 ମସିହାରେ ପ୍ରକାଶିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭାଇ ଗ କେଉଁ ନାଟକର ଚରିତ୍ର? ଏ ମୂଲିଆ, ବି ଘର ସଂସାର, ସି ଭାଇ ଭାଉଜ, ଡି ମମତା। ଏହାର ସଠିକ୍ ଉତ୍ତର ହେଉଛି ସି ଭାଇ ଭାଉଜ। ତାପରେ ପ୍ରଶ୍ନ ହେଉଛି, ପଥିକ ବନ୍ଧୁ କେଉଁ କାହାଣୀ ଅବଲମ୍ବନରେ ରଚିତ? ଏ ଟାଉଟର ନେତାଙ୍କ ଶୋଷଣ କାହାଣୀ, ବି ଶ୍ରମିକ ବସ୍ତିର କାଳ୍ପନିକ କାହାଣୀ, ସି କାରଖାନା ମ୍ୟାନେଜରଙ୍କ ମିଥ୍ୟା ପ୍ରଲୋଭନ, ଡି ଡାକ୍ତରବାବୁଙ୍କ ସେବାପରାୟଣ କାହାଣୀ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରମିକ ବସ୍ତିର କାଳ୍ପନିକ କାହାଣୀ। ତାପରେ ପ୍ରଶ୍ନ ହେଉଛି, ମନୋରଞ୍ଜନଙ୍କ ପରିବର୍ତ୍ତିତ ନାଟ୍ୟଶୈଳୀର ସର୍ବଶ୍ରେଷ୍ଠ ନାଟକଟି କ'ଣ? ଏ ବିତର୍କିତ ଅପରାହ୍ନ, ବି ଆଗାମୀ, ସି ଅରଣ୍ୟ ଫସଲ, ଡି ବନହଂସୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବିତର୍କିତ ଅପରାହ୍ନ। ତାପରେ ପ୍ରଶ୍ନ ହେଉଛି, ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକଟି ଓଡ଼ିଆରେ ଶୈଳୀଗତ ପରୀକ୍ଷାର ଏକ ଦୃଷ୍ଟାନ୍ତ? ଏ ମୁଁ ଓ ଆମ୍ଭେମାନେ, ବି ଆଲବମର ଝିଅ, ସି ମୁକ୍ତିମଣ୍ଡପ, ଡି ମହାନାଟକ। ଏହାର ସଠିକ୍ ଉତ୍ତର ହେଉଛି ଡି ମହାନାଟକ। ତାପରେ ପ୍ରଶ୍ନ ହେଉଛି, ଫକୀରମୋହନଙ୍କ କେଉଁ ଗଳ୍ପଟିର କିୟଦଂଶ ମୋହିନୀ ମୋହନ ବାଦ ଦେଇ ଗଳ୍ପ ସ୍ୱଳ୍ପରେ ସ୍ଥାନିତ କରିଥିଲେ? ଏ ରାଣ୍ଡିପୁଅ ଅନନ୍ତା, ବି ଡାକମୁନ୍ସି, ସି ପୁନର୍ମୂଷିକୋ ଭବ, ଡି ବଗଲା ବଗୁଲି। ଏହାର ସଠିକ୍ ଉତ୍ତର ହେଉଛି ବି ଡାକମୁନ୍ସି। ତାପରେ ପ୍ରଶ୍ନ ହେଉଛି, ମହନ୍ତ ବାବା ମହାବୀର ଦାସ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଏ ଧୂଳିଆ ବାବା, ବି ମଉନା ମଉନି, ସି ମାଧବ ମହାନ୍ତିଙ୍କ କନ୍ୟାସୁନା, ଡି ପାଠୋଇ ବୋହୂ। ଏହାର ସଠିକ୍ ଉତ୍ତର ହେଉଛି ବି ମଉନା ମଉନି। ତାପରେ ପ୍ରଶ୍ନ ହେଉଛି, ମୀମାଂସା ଗଳ୍ପର ଲେଖକ କିଏ? ଏ ଭଗବତୀ ଚରଣ ପାଣିଗ୍ରାହୀ, ବି ନିତ୍ୟାନନ୍ଦ ମହାପାତ୍ର, ସି ଗୋଦାବରୀଶ ମହାପାତ୍ର, ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଭଗବତୀ ଚରଣ ପାଣିଗ୍ରାହୀ। ତାପରେ ପ୍ରଶ୍ନ ହେଉଛି, ପାପ ଓ ମୁକ୍ତି ଗଳ୍ପରେ ମଞ୍ଜୁ କେଉଁ ପ୍ରକାରର ନାରୀଟିଏ? ଏ ସୁଗୃହିଣୀ, ବି ଅବିବାହିତା ବିଦ୍ୟାର୍ଥୀ, ସି ଶିକ୍ଷିତା କର୍ମଜୀବୀ, ଡି ଯୌନକର୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଯୌନକର୍ମୀ। ତାପରେ ପ୍ରଶ୍ନ ହେଉଛି, ଅବୋଲକରା କାହାଣୀରେ କେଉଁ ଗଳ୍ପଟି ଅବୋଲକରା ମୂଳକ ନୁହେଁ? ଏ ରତ୍ନବର୍ଷା, ବି ଦେଖ ବି ଅପସନ୍ଟି କ'ଣ ରହିଛି, ବି ସୁବର୍ଣ୍ଣ କଳସ, ସି ସାରୁ ଗଛ ମୂଳେ, ଡି ଶେଷ ରଜନୀ। ଏହାର ସଠିକ୍ ଉତ୍ତର ହେଉଛି ସି ସାରୁ ଗଛ ମୂଳେ। ତାପରେ ପ୍ରଶ୍ନ ହେଉଛି, ଏଥିରେ ସାହିତ୍ୟ ରସ ରହିଲା କି ନାହିଁ, ବ୍ୟାକରଣର ନିୟମାବଳୀ ଲାଗୁ ହେଉଛି କି ନାହିଁ, ମାପଚୁପ କରି ଚରିତ୍ରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନାହିଁ, ଜୀବନ ଦର୍ଶନ ଠିକ୍ ଜାଗାରେ ଓ ଠିକ୍ ଭାବରେ ଫୁଟିଲା କି ନାହିଁ, ଏସବୁ କଥା ପ୍ରତି ଆଖି ରଖି ମୁଁ ଗଳ୍ପଗୁଡ଼ିକ ଲେଖିନାହିଁ, କିଏ କହିଛନ୍ତି? ଏ ସଚ୍ଚିଦାନନ୍ଦ ରାଉତରାୟ, ବି ଗୋଦାବରୀଶ ମହାପାତ୍ର, ସି ଅଖିଳମୋହନ ପଟ୍ଟନାୟକ, ଡି ମନୋଜ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି ଗୋଦାବରୀଶ ମହାପାତ୍ର। ତାପରେ ପ୍ରଶ୍ନ ହେଉଛି, ବିଜୁଳି କେଉଁ ଗଳ୍ପ ସଂକଳନ ଅନ୍ତର୍ଭୁକ୍ତ? ଏ ଏକାକୀ ପରାଶର, ବି ଅଶ୍ରୁ ଅନଳ, ସି ଅଭିନେତ୍ରୀ, ଡି ବର୍ଷ ବର୍ଷ ଭାରତବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଡି ବର୍ଷ ବର୍ଷ ଭାରତବର୍ଷ। ତାପରେ ପ୍ରଶ୍ନ ହେଉଛି, ପ୍ରାବନ୍ଧିକ ରତ୍ନାକର ପତିଙ୍କ ଜନ୍ମ ଓ ମୃତ୍ୟୁ ସମୟ କେତେ? ଏ 1889ରୁ 1969, ବି 1885ରୁ 1968, ସି 1884ରୁ 1964, ଡି 1886ରୁ 1967। ଏହାର ସଠିକ୍ ଉତ୍ତର ହେଉଛି ଏ 1889ରୁ 1969। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନର ମୁଖବନ୍ଧ କିଏ ଲେଖିଥିଲେ? ଏ ନୀଳକଣ୍ଠ ଦାସ, ବି ବିଶ୍ୱନାଥ କର, ସି ବ୍ରଜସୁନ୍ଦର ଦାସ, ଡି ମୋହିନୀ ମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେଉଛି ସି ବ୍ରଜସୁନ୍ଦର ଦାସ। ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନର ମୁଖବନ୍ଧ ବ୍ରଜସୁନ୍ଦର ଦାସ ଲେଖିଥିଲେ। ତାପରେ ପ୍ରଶ୍ନ ହେଉଛି, କେଉଁଟି ନୀଳକଣ୍ଠଙ୍କ ସଂସ୍କାରଧର୍ମୀ ପ୍ରବନ୍ଧ? ଏ ମୋ ନିଶ, ବି ଲୌକିକ ବିଜ୍ଞାନ, ସି ଭାକ୍ତିକ ମିଥ୍ୟା, ଡି ଜାତୀୟତାର ଭିତ୍ତିଥ। ଏହାର ସଠିକ୍ ଉତ୍ତର ହେଉଛି ଏ ମୋ ନିଶ। ତାପରେ ପ୍ରଶ୍ନ ହେଉଛି, ନୀଳକଣ୍ଠଙ୍କ କେଉଁ ପ୍ରବନ୍ଧଟି ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନର ଦ୍ୱାଦଶ ବାର୍ଷିକ ଅଧିବେଶନରେ ପଠିତ ହୋଇଥିଲା? ଏ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ବି ରାଧାନାଥ ଓ ଉତ୍କଳ ସାହିତ୍ୟ, ସି ସ୍ୱର୍ଗୀୟ ମଧୁସୂଦନ ରାଓ, ଡି ବିଧାତାଙ୍କର ସୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ବି ରାଧାନାଥ ଓ ଉତ୍କଳ ସାହିତ୍ୟ। ତାପରେ ପ୍ରଶ୍ନ ହେଉଛି, ଇନ୍ଦ୍ରଧନୁ ଓ ବିଜୁଳି କଳହକୁ ନେଇ ଯେଉଁ ଗଠନମୂଳକ ଲେଖାଟି ବିଶ୍ୱନାଥ କର ଲେଖିଥିଲେ ତାହାର ନାମ କ'ଣ ଥିଲା? ଏ ସାହିତ୍ୟ ଓ ସମାଲୋଚନା, ବି ଗୋଟିଏ ଉତ୍ତର, ସି ସାହିତ୍ୟ ଚର୍ଚ୍ଚା, ଡି କବି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଡି କବି ଉପେନ୍ଦ୍ର ଭଞ୍ଜ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, କେଉଁଟି ଜାତୀୟ ଜାଗରଣମୂଳକ ପ୍ରବନ୍ଧ? ଏ ଧରମ ଧରମ, ବି ସରକାରଙ୍କ ଘର ଖର୍ଚ୍ଚ, ସି ଦାଢ଼ି, ଡି ବଟୁଆ। ଏହାର ସଠିକ୍ ଉତ୍ତର ହେଉଛି ଡି ବଟୁଆ। ତାପରେ ପ୍ରଶ୍ନ ହେଉଛି, ବିଦେଶୀ ଭାବ ଲୋକଙ୍କୁ ବିଦେଶୀ କରାଏ ନାହିଁ, ବିଦେଶୀ ବେଶ ହିଁ ଲୋକଙ୍କୁ ଇତର କରିପକାଏ, କେଉଁ ପ୍ରବନ୍ଧର ଅଂଶ ବିଶେଷ? ଏ ଆମ ଗଣତନ୍ତ୍ରର ଭବିଷ୍ୟତ, ବି ଓଡ଼ିଆ ଜାତିର ବୈଶିଷ୍ଟ୍ୟ, ସି ପରଧର୍ମ, ଡି ଓଡ଼ିଶାର ସାମାଜିକ ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ସି ପରଧର୍ମ।
ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ କେବେ ଗ୍ରନ୍ଥର ରଚନା କାଳ କେବେ? ଏ 1963, ବି 1965, ସି 1969, ଡି 1967। ଏହାର ସଠିକ୍ ଉତ୍ତର ହେଉଛି ଏ 1963। ଓଡ଼ିଆ କେବେ ଗ୍ରନ୍ଥର ରଚନା କାଳ ହେଉଛି 1963। ତାପରେ ପ୍ରଶ୍ନ ହେଉଛି, ଶିକ୍ଷା କ୍ଷେତ୍ରରେ କିନ୍ତୁ ଅନେକ ଛାତ୍ରଙ୍କ କୌଣସି ଲକ୍ଷ୍ୟସ୍ଥଳ ଦେଖିବାକୁ ମିଳେନି। ଅଧିକାଂଶ କ୍ଷେତ୍ରରେ ଛାତ୍ର କେବଳ ଉଦ୍ଦେଶ୍ୟହୀନ ଭାବରେ ଖଣ୍ଡିଆ ଭୂତର ଶୁଖିଲା ପତ୍ର ପରି ଉଡ଼ି ବୁଲେ, ଆଉ ଶେଷରେ ଏଇଠି ସେଇଠି ଖାପଛଡ଼ା ହୋଇ ପଡ଼ିଥାଏ। ଲକ୍ଷ୍ୟହୀନ ଓ ଉଦ୍ଦେଶ୍ୟବିହୀନ ଶିକ୍ଷାକୁ ଶିକ୍ଷା ବୋଲି କହିବା ସମୀଚୀନ ହେବ ନାହିଁ। ଏହା କେଉଁ ପ୍ରବନ୍ଧର ଅଂଶ ବିଶେଷ? ଏ ବିଜ୍ଞାନ ଓ ଦର୍ଶନ, ବି ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା, ସି ଶିକ୍ଷାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ, ଡି ଶିକ୍ଷାନୀତି ବନାମ ରାଜନୀତି। ଏହାର ସଠିକ୍ ଉତ୍ତର ହେଉଛି ବି ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା। ତାପରେ ପ୍ରଶ୍ନ ହେଉଛି, ଶୁଣ ପରୀକ୍ଷ ରମ୍ୟ ରଚନା ସଂକଳନଟି କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା? ଏ 1978, ବି 1979, ସି 1980, ଡି 1977। ଏହାର ସଠିକ୍ ଉତ୍ତର ହେଉଛି ସି 1980। ତାପରେ ପ୍ରଶ୍ନ ହେଉଛି, ଚିତ୍ତରଞ୍ଜନଙ୍କ ରମ୍ୟ ରଚନାରେ ମୁଖ୍ୟତଃ କ'ଣ ଥାଏ? ଏ ଥଟ୍ଟା ପରିହାସ, ବି କୌତୁକ, ସି ବିଦ୍ରୂପ ଓ ତୀବ୍ର ଭର୍ତ୍ସନା, ଡି ସାମାନ୍ୟତମ ଖିଆଲିବାଜି। ଏହାର ସଠିକ୍ ଉତ୍ତର ହେଉଛି ସି ବିଦ୍ରୂପ ଓ ତୀବ୍ର ଭର୍ତ୍ସନା। ତାପରେ ପ୍ରଶ୍ନ ହେଉଛି, ଦୃଷ୍ଟି ଓ ଦର୍ଶନ ରମ୍ୟ ରଚନା ଗ୍ରନ୍ଥ କେବେ ପ୍ରକାଶ ପାଇଥିଲା? ଏ 1975, ବି 1977, ସି 1972, ଡି 1971। ଏହାର ସଠିକ୍ ଉତ୍ତର ହେଉଛି ଡି 1971। ଦୃଷ୍ଟି ଓ ଦର୍ଶନ ରମ୍ୟ ରଚନା ଗ୍ରନ୍ଥ 1971 ମସିହାରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ହେଉଛି, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ କେଉଁ ଲେଖକଙ୍କ ରଚନା? ଏ ଗୋପୀନାଥ ମହାନ୍ତି, ବି ମାୟାଧର ମାନସିଂହ, ସି ସଦାଶିବ ମିଶ୍ର, ଡି ବିଦ୍ୟାଧର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ମାୟାଧର ମାନସିଂହ। ତାପରେ ପ୍ରଶ୍ନ ହେଉଛି, ପତ୍ର ଓ ପ୍ରତିମା କି ପ୍ରକାରର ରଚନା? ଏ ରମ୍ୟ ରଚନା, ବି ପ୍ରବନ୍ଧ, ସି ସ୍ମୃତି କଥା, ଡି ସମାଲୋଚନା। ଏହାର ସଠିକ୍ ଉତ୍ତର ହେଉଛି ଏ ରମ୍ୟ ରଚନା। ପତ୍ର ଓ ପ୍ରତିମା ଏକ ରମ୍ୟ ରଚନା। ତାପରେ ପ୍ରଶ୍ନ ହେଉଛି, ଓଡ଼ିଶା ଓ ଓଡ଼ିଆ କେଉଁ ପୁରସ୍କାର ପ୍ରାପ୍ତ ଗ୍ରନ୍ଥ? ଏ ସାହିତ୍ୟ ଏକାଡେମୀ, ବି ସାହିତ୍ୟ ଭାରତୀ, ସି ସରସ୍ୱତୀ, ଡି ସାରଳା। ଏହାର ସଠିକ୍ ଉତ୍ତର ହେଉଛି ଡି ସାରଳା। ଓଡ଼ିଶା ଓ ଓଡ଼ିଆ ସାରଳା ପୁରସ୍କାର ପ୍ରାପ୍ତ ଗ୍ରନ୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଭାରତୀୟ ଦର୍ଶନ ଓ ସଂସ୍କୃତିନିଷ୍ଠ ପ୍ରାବନ୍ଧିକ ଭାବରେ କିଏ ବିଶେଷ ଗଣ୍ୟ? ଏ ଚିତ୍ତରଞ୍ଜନ ଦାସ, ବି ଗୋବିନ୍ଦ ତ୍ରିପାଠୀ, ସି ଚନ୍ଦ୍ରଶେଖର ରଥ, ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ସି ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥ ହେଉଛନ୍ତି ଭାରତୀୟ ଦର୍ଶନ ଓ ସଂସ୍କୃତିନିଷ୍ଠ ପ୍ରାବନ୍ଧିକ ଭାବରେ ବିଶେଷ ଗଣ୍ୟ। ତାପରେ ପ୍ରଶ୍ନ ହେଉଛି, ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ ଅଖିଳ ବ୍ରହ୍ମାଣ୍ଡ ନାଥ ଆଜ୍ଞା ଅନୁସାରୀ କୃପା ହେବ ବୋଲି ପ୍ରସାରିଛି ବିନିହସ୍ତ, ଏହା କେଉଁ ବହିର ଅଂଶ? ଏ ଶୂନ୍ୟ ସଂହିତା, ବି ସ୍ତୁତି ଚିନ୍ତାମଣି, ସି ଆଦି ଅନ୍ତ ଗୀତା, ଡି ବ୍ରହ୍ମ ନିରୂପଣ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ବି ସ୍ତୁତି ଚିନ୍ତାମଣି। ତାପରେ ପ୍ରଶ୍ନ ହେଉଛି, ମଧୁସୂଦନ ରାଓଙ୍କ ଗ୍ରନ୍ଥାବଳୀ ପ୍ରଥମେ କେବେ ପ୍ରକାଶ ପାଇଲା? ଏ 1915, ବି 1918, ସି 1916, ଡି 1914। ଏହାର ସଠିକ୍ ଉତ୍ତର ହେଉଛି ଏ 1915। ତାପରେ ପ୍ରଶ୍ନ ହେଉଛି, କବିଙ୍କ ଭାଷାରେ ଏପରି ମୋହ ଅଛି ଯାହାକୁ ପାଠ କଲା ମାତ୍ରକେ ପାଠକ ମନରେ ଅପୂର୍ବ ମାୟାଜାଲ ବିସ୍ତାରିତ ହୁଏ। ମଧୁସୂଦନଙ୍କ ଭାଷା ସମ୍ପର୍କରେ ଏହା କିଏ କହିଥିଲେ? ଏ ବିଶ୍ୱନାଥ କର, ବି ମୋହିନୀ ମୋହନ ସେନାପତି, ସି ନୀଳକଣ୍ଠ ଦାସ, ଡି ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ହେଉଛି ଡି ନନ୍ଦକିଶୋର ବଳ। ତାପରେ ପ୍ରଶ୍ନ ହେଉଛି, ଓଭିଡଙ୍କ ଆପୋଲୋ ଡାଫନି କାହାଣୀ ଅବଲମ୍ବନରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? ଏ କେଦାରଗୌରୀ, ବି ଯଯାତି କେଶରୀ, ସି ଚନ୍ଦ୍ରଭାଗା, ଡି ଉଷା। ଏହାର ସଠିକ୍ ଉତ୍ତର ହେଉଛି ସି ଚନ୍ଦ୍ରଭାଗା। ଓଭିଡଙ୍କ ଆପୋଲୋ ଡାଫନି କାହାଣୀ ଅବଲମ୍ବନରେ ରାଧାନାଥଙ୍କ ଚନ୍ଦ୍ରଭାଗା କାବ୍ୟ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦେଶପ୍ରେମ ରାଧାନାଥଙ୍କ କବିତାର ଏକ ପ୍ରଧାନ ଉପାଦାନ। ତାଙ୍କର ଦେଶପ୍ରେମୀ ମନ କେବଳ ଅତୀତର ସ୍ତବଗାନ କରି ଶାନ୍ତି ଲାଭ କରିନାହିଁ। ନିଜ ଯୁଗର ସାଧକ ଦେଶପ୍ରାଣ ମହାନୁଭବ ବ୍ୟକ୍ତିମାନଙ୍କର ସାଧନା ଓ ତ୍ୟାଗର ମହତ୍ତ୍ୱ ସେ ମୁକ୍ତ କଣ୍ଠରେ ଗାନ କରିଛନ୍ତି। ଏହା କାହାଙ୍କ ମନ୍ତବ୍ୟ? ଏ ନଟବର ସାମନ୍ତରାୟ, ବି Narendranath Mishra, C Gauri Kumar Brahma, D Benudhar Raut. ଏହାର ସଠିକ୍ ଉତ୍ତର ହେଉଛି ବି ନରେନ୍ଦ୍ରନାଥ ମିଶ୍ର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କାଳିଦାସଙ୍କ ଶକୁନ୍ତଳାର ପୂର୍ଣ୍ଣ ଅନୁସରଣ ଗଙ୍ଗାଧରଙ୍କ କେଉଁ କାବ୍ୟ? ଏ ତପସ୍ୱିନୀ, ବି ପ୍ରଣୟବଲ୍ଲରୀ, ସି ରସରତ୍ନାକର, ଡି ଅହଲ୍ୟାସ୍ତବ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରଣୟବଲ୍ଲରୀ। କାଳିଦାସଙ୍କ ଶକୁନ୍ତଳାର ପୂର୍ଣ୍ଣ ଅନୁସରଣ ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ବୈକୁଣ୍ଠନାଥଙ୍କ ପରିନିର୍ମାଣ କବିତାଟି କେଉଁ ଧରଣର? ଏ ବିଭୁ ଚେତନା, ବି ବାସ୍ତବବାଦୀ, ସି ରୋମାଣ୍ଟିକ ଭାବଧାରା, ଡି ଐତିହାସିକ ଗାଥା। ଏହାର ସଠିକ୍ ଉତ୍ତର ହେଉଛି ଡି ଐତିହାସିକ ଗାଥା। ବୈକୁଣ୍ଠନାଥଙ୍କ ପରିନିର୍ମାଣ କବିତାଟି ଐତିହାସିକ ଗାଥା। ଉତ୍କଳ ତନୟେ ଦିଅ ନବବଳ, ଉତ୍କଳ ପାଦପେ ରସମୟ ଫଳ, ଉତ୍କଳ ସରିତେ ପବିତ୍ର ଜୀବନ, ଉତ୍କଳ କାନନେ ସ୍ୱର୍ଗୀୟ ସୁମନ ଗୋପବନ୍ଧୁଙ୍କ କେଉଁ ସଂକଳନର କବିତା? ଏ ଅବକାଶ ଚିନ୍ତା, ବି ଧର୍ମପଦ, ସି ବନ୍ଦୀର ଆତ୍ମକଥା, ଡି କାରା କବିତା। ଏହାର ସଠିକ୍ ଉତ୍ତର ହେଉଛି ଏ ଅବକାଶ ଚିନ୍ତା। ତାପର ପ୍ରଶ୍ନ ହେଉଛି, କେଉଁଟି ଗୋଦାବରୀଶ ମିଶ୍ରଙ୍କ କବିତା ନୁହେଁ? ଏ ଖାରବେଳ, ବି କିଶଳୟ, ସି ଚୟନିକା, ଡି ଆଲେଖିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଖାରବେଳ। ଖାରବେଳ ଗୋଦାବରୀଶ ମିଶ୍ରଙ୍କ କବିତା ନୁହେଁ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଉଚ୍ଛ୍ୱାସ ସଂକଳନରେ କେଉଁ କବିତାଟି ପ୍ରକାଶିତ? ଏ ପୂଜା ପଦ୍ଧତି, ବି ଅଭିଶପ୍ତର ଅଭିମାନ, ସି ଶେଫାଳି, ଡି ନୀରପାନ। ଏହାର ସଠିକ୍ ଉତ୍ତର ହେଉଛି ସି ଶେଫାଳି। ଉଚ୍ଛ୍ୱାସ ସଂକଳନରେ ଶେଫାଳି କବିତାଟି ପ୍ରକାଶିତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସାଧବ ଝିଅରେ ମାନସିଂଙ୍କ କେଉଁ ଦୃଷ୍ଟିଭଙ୍ଗୀ ପ୍ରକାଶିତ? ଏ ପ୍ରେମ ଚେତନା, ବି ରହସ୍ୟବାଦୀ, ସି ଆଧି ଭୌତିକ ଭାବବିଳାସ, ଡି ଓଡ଼ିଶାର ଅତୀତ ଐତିହ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଓଡ଼ିଶାର ଅତୀତ ଐତିହ୍ୟ, ଯାହାକି ସାଧବ ଝିଅରେ ମାନସିଂଙ୍କ ଦୃଷ୍ଟିଭଙ୍ଗୀ। ତାପର ପ୍ରଶ୍ନ ହେଉଛି, ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସମ୍ପି ନ ରହେ ଅବଶେଷ, ଏହା ମାନସିଂଙ୍କ କେଉଁ ଭାବନାର କଥା? ଏ ରୋମାଣ୍ଟିକ ଭାବାବେଗ, ବି ବାସ୍ତବ ଅନୁଭୂତି, ସି ଈଶ୍ୱରାନୁଭୂତି, ଡି ଅବାସ୍ତବ କଳ୍ପନା। ଏହାର ସଠିକ୍ ଉତ୍ତର ହେଉଛି ବି ବାସ୍ତବ ଅନୁଭୂତି। ତାପର ପ୍ରଶ୍ନ ହେଉଛି, ସଚି ରାଉତରାୟଙ୍କ ପାଥେୟ କି ପ୍ରକାର କାବ୍ୟ ଆଙ୍ଗିକ ଗ୍ରହଣ କରିଛି? ଏ ଖଣ୍ଡକାବ୍ୟ, ବି ଗାଥା କବିତା, ସି ସନେଟ୍, ଡି ଶୋକ କବିତା। ଏହାର ସଠିକ୍ ଉତ୍ତର ହେଉଛି ସି ସନେଟ୍। ସଚି ରାଉତରାୟଙ୍କ ପାଥେୟ ସନେଟ୍ ଆଙ୍ଗିକ ଗ୍ରହଣ କରିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଠି ରାଧାମୋହନଙ୍କ ଜାତୀୟ ଭାବନାମୂଳକ କାବ୍ୟ ଚେତନାର ନିଦର୍ଶନ? ଏ ମୌସୁମୀ, ବି ଶାମୁକାର ସ୍ୱପ୍ନ, ସି ଉତ୍କଳିକା, ଡି ପଶୁପକ୍ଷୀର କାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳିକା। ତାପର ପ୍ରଶ୍ନ ହେଉଛି, ସମୁଦ୍ର ସ୍ନାନ କେଉଁ ମସିହାରେ ପ୍ରକାଶିତ? ଏ 1970, ବି 1968, ସି 1969, ଡି 1971। ଏହାର ସଠିକ୍ ଉତ୍ତର ହେଉଛି ଏ 1970। ସମୁଦ୍ର ସ୍ନାନ 1970 ମସିହାରେ ପ୍ରକାଶିତ। ତାପର ପ୍ରଶ୍ନ ହେଉଛି, କେଉଁ ଚେତନାଟି ରମାକାନ୍ତଙ୍କ ଅନେକ କବିତାରେ ଦେଖାଯାଏ? ଏ ମୃତ୍ୟୁ, ବି ବିଷାଦ, ସି ଆଧ୍ୟାତ୍ମିକ, ଡି ରହସ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ ମୃତ୍ୟୁ। ମୃତ୍ୟୁ ଚେତନାଟି ରମାକାନ୍ତଙ୍କ ଅନେକ କବିତାରେ ଦେଖାଯାଏ। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ସୀତାକାନ୍ତଙ୍କ କବିତାର କେଉଁ ଦିଗଟି ପାଠକ ପ୍ରାଣକୁ ଆମୋଦିତ କରେ? ଏ ଦାର୍ଶନିକ ଅଭିବ୍ୟକ୍ତି, ବି ବକ୍ତବ୍ୟର ସରଳତା ଓ ଗୀତିମୟତା, ସି ବହିର୍ଦେଶୀୟ ଚିନ୍ତାଧାରା, ଡି ଅନୁଭାବିତ ଅଭିପ୍ରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ବକ୍ତବ୍ୟର ସରଳତା ଓ ଗୀତିମୟତା। ଏହା ଥିଲା SSB Odia 2018 ମସିହା ପ୍ରଶ୍ନପତ୍ରରେ ପଡ଼ିଥିବା ସମ୍ପୂର୍ଣ୍ଣ ପ୍ରଶ୍ନର ଆଲୋଚନା। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଅନେକ ଭିଡ଼ିଓ ପାଇପାରିବେ।